ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆସନ୍ତା ଜାନୁଆରୀ 12, 13 ଓ 14 3 ଦିନ ଧରି ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏହା ପୂର୍ବରୁ ସାରଳା ଦାସଙ୍କ ମହାଭାରତ ଓ ଓଡ଼ିଶା ଭାଷା ସାହିତ୍ୟ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଆସନ୍ତା 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସାରଳା ଭାଷା ପଦଯାତ୍ରାର ଆୟୋଜନ କରାଯିବ। ଏହାକୁ ସଫଳ କରିବା ପାଇଁ ଆଜି ଭୁବନେଶ୍ୱର ଓଡିଏମ୍ ସ୍କୁଲ ଅଡିଟୋରିୟମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ତ ଆମେ ଆପଣଙ୍କୁ
ସଂସ୍କୃତିର ଯେଉଁ ପ୍ରକାର ଉନ୍ନତି ହେବାର କଥା ସେ କଥା ହେଇପାରିବ ନାହିଁ। ଆଜି ମଧ୍ୟ କଟକର ପ୍ରନାଉନ୍ସ ମାନେ ଇଂରାଜୀରେ ଅଲଗା, ଓଡ଼ିଆରେ କଟକ କହିଲା ବେଳକୁ ଇଂରାଜୀରେ ଅଲଗା ଲେଖୁଛୁ। ସାଲେପୁର ଇଂରାଜୀରେ ଓଡ଼ିଆ ଅଲଗା ହେଉଛି, ଓଡ଼ିଆରେ ଅଲଗା ହେଉଛି। ବ୍ରହ୍ମପୁର ଯାହା ବ୍ରହ୍ମପୁର ତାହା ମଧ୍ୟ ଅଲଗା ହେଉଛି, ଜୟପୁର ମଧ୍ୟ ଅଲଗା ହେଉଛି। ତେଣୁ ଏ ଯେଉଁ କିଛି କଥା ଅଛି ୟାକୁ ମଧ୍ୟ ପରିବର୍ତ୍ତନ ପାଇଁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା କୁ ପ୍ରକାର ଭାବରେ ଅପଭ୍ରଂଶ ନ ହେଉ, ସେ ଦୃଷ୍ଟିରୁ ଯଦି ଆମେ ମିଳିତ ଭାବରେ ଚେଷ୍ଟା କରିବା କିଛି ପରିବର୍ତ୍ତନ ଆସିବ, ତାହେଲେ ଏ ସାରଳା ବିଶ୍ୱ ସମ୍ମିଳନୀକି ମଧ୍ୟ ଅନ୍ୟମାନଙ୍କର ବିଶ୍ୱାସର ପାତ୍ର ହେବ ନାହିଁ। ସାରଳା ବିଶ୍ୱ ସମ୍ମିଳନୀ ଏକଥା ଦାବି କରିଥିଲା, ଏକଥା ଚେଷ୍ଟା କରିବା କାରଣରୁ ଆଜି ଓଡ଼ିଶାରେ ଏ ପ୍ରକାର ପରିବର୍ତ୍ତନ କିଛି ହେଇଛି। ଭାଷାଗତ ଦୃଷ୍ଟିରୁ ଯେଉଁ ପ୍ରକାର ସହରମାନଙ୍କର କଥା ହେଉ କିମ୍ବା ଅନ୍ୟ ସଂସ୍କୃତିର କଥା ହେଉ, ଏ କଥାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ବସିକରି ମୁଁ ଭାବୁଥିଲି, ମୁଁ କୌଣସି ଭାଷାର ବିରୋଧୀ ନୁହଁ। ଇଂରାଜୀ ଭାଷା ହେଉ, ହିନ୍ଦୀ ଭାଷା ହେଉ, କୌଣସି ଭାଷାର ଆମେ ବିରୋଧୀ ମଧ୍ୟ ହେବା ଉଚିତ ମଧ୍ୟ ନୁହଁ। ସମସ୍ତେ ନିଜ ଜାଗାରେ ଠିକ୍ ଅଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଓଡ଼ିଆ କହିଲା ବେଳେ ଯଦି ଦୁଇ ଚାରିଟା ଇଂଲିଶ ଭାଷା ତା ଦେହରେ ଇଂରାଜୀ ଶବ୍ଦ ପ୍ରୟୋଗ କରୁଛୁ, ଆମେ ଏଇ ହେଉଛୁ ପଣ୍ଡିତ। ଯଦି ଇଂରାଜୀ ଭିତରେ ଓଡ଼ିଆ ପ୍ରୟୋଗ କରୁଛୁ ତାହେଲେ ହେଉଛି ଆମେ ମହା ମୂର୍ଖ। ଆମେ କେତେବେଳେ ଓଡ଼ିଆ କହିଲା ବେଳେ ଆମେ ଚାରିଟା ହିନ୍ଦୀ ଶବ୍ଦ ପ୍ରୟୋଗ କରୁଛୁ, ତା ଭିତରେ ଇଂରାଜୀ ଶବ୍ଦ ପ୍ରୟୋଗ କରୁଛୁ, କିନ୍ତୁ ଯେତେବେଳେ ହିନ୍ଦୀ କହୁଛୁ କିମ୍ବା ଇଂରାଜୀ କହୁଛୁ ଓଡ଼ିଆ ଶବ୍ଦ ପ୍ରୟୋଗ କରୁନାହୁଁ। ତେଣୁ କହିବା କଥା ହେଉଛି ଯେତେବେଳେ ବି କମ୍ ସେ କମ୍ ଓଡ଼ିଆର ଉଚ୍ଚାରଣ କରିବା, ଓଡ଼ିଆରେ କହିବା, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁ ସମସ୍ତେ ଯେଉଁମାନେ ଅଛୁ ଶୁଦ୍ଧ ଓଡ଼ିଆ କହିବା ପାଇଁ। ଓଡ଼ିଆରେ ମଧ୍ୟ ସମସ୍ତ ପ୍ରତିଶବ୍ଦ ଅଛି, କିଛି ପ୍ରତିଶବ୍ଦ ଯଦି ନାହିଁ, ଯେମିତି ଶ୍ରୀଯୁକ୍ତ ଶ୍ରୀରାମ ଦାସ କହିଲା ବେଳକୁ କହୁଥିଲେ ଯେ କିଛି ଜାଗା ରହିଯାଇଛି, କିନ୍ତୁ ସେଗୁଡ଼ିକୁ ଆମେ ମଧ୍ୟ ଓଡ଼ିଆ ହିସାବରେ ତାକୁ ହଜମ କରି ନେଇଛୁ। ତେଣୁ ଯଦି ତାର ପ୍ରତିଶବ୍ଦ ନ ବାହାରୁଛି ତାକୁ ହଜମ କରୁ, କିନ୍ତୁ ଓଡ଼ିଆରେ ଯେଉଁ ପ୍ରତିଶବ୍ଦ ଅଛି ସେ ପ୍ରତିଶବ୍ଦକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁ। ଏବଂ ଆଉ ଦୁଇଟି କଥା କହିକିରି ମୁଁ ବକ୍ତବ୍ୟ ଶେଷ କରିବି। ଗୋଟେ କଥା ହେଉଛି, ମୋର ଗୋଟେ ଇଚ୍ଛା ମଧ୍ୟ ଅଛି ବହୁ ଦିନରୁ, ଅନେକ CBSE ଠୁ ଆରମ୍ଭ କରିକିରି ICI କୋର୍ସର ବିଦ୍ୟାଳୟମାନେ ଏ ଓଡ଼ିଶାରେ ମଧ୍ୟ ଚାଲୁଛି। ଆମେ ଏ ପ୍ରକାର କିଛି ଦାବି କରିପାରିବା କି ଯେ କମ୍ ସେ କମ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ବି ବିଦ୍ୟାଳୟ ICICI course ହେଉ କି CBSE ହେଉ, ନିଶ୍ଚିତ ଭାବରେ 100 ମାର୍କର ଓଡ଼ିଆ ପରୀକ୍ଷା ଦେବେ। ଏ ପ୍ରକାର ଦାବି ଆମେ କରିକିରି ଯଦି ହାସଲ କରିପାରିବା, ମୁଁ ଭାବୁଛି ଓଡ଼ିଆ ଭାଷାର ଯେଉଁ ବିଲୁପ୍ତ ପ୍ରାୟ ହେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ତାକୁ ସହାୟକ ହେବ ଯୋଡ଼ିବା ପାଇଁ। କାରଣ ଯେତେବେଳେ ଆମରି ପିଲାମାନେ, ଆମେ ଓଡ଼ିଆ କହୁଛୁ, ଆମରି ପିଲାମାନେ ଯେତେବେଳେ ସ୍ୱାଭାବିକ ଭାବରେ ଆମେ ଓଡ଼ିଶା ବୋର୍ଡ଼ ଅପେକ୍ଷା ICICI ଏବଂ CBSEକୁ ଯାଉଛୁ, କିନ୍ତୁ ସେ ଜାଗାରେ ସେ ଓଡ଼ିଆ ପଢ଼ିପାରୁନାହିଁ, ଓଡ଼ିଆ କହିବାର ସୁଯୋଗ ପାଉନାହିଁ। ସିଏ ଯେତେବେଳେ ସ୍କୁଲରୁ ଆସୁଛି ଓଡ଼ିଆକୁ ମଧ୍ୟ ଅପଭ୍ରଂଶ କରିକିରି କହୁଛି। ତ ସେ ଦୃଷ୍ଟିରୁ ଆମର କମ୍ ସେ କମ୍ ଦାବି ରହିଲେ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଓଡ଼ିଶାରେ ଯେଉଁ ବି ସ୍କୁଲ ଚାଲିବ ଅତି କମରେ 100 ମାର୍କର ଓଡ଼ିଆ ସବଜେକ୍ଟ ଯଦି ରହିବ, ତାହେଲେ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପଢ଼ି ୟା ମଧ୍ୟ ଭାବନା ଆଗକୁ ବଢ଼ିବ। ଏବଂ ଆମେ ଯେଉଁମାନେ ବି ଏ ଜାଗାରେ ଅଛୁ, ଆମର ପରିବାରରେ ବି ୟା ପୂର୍ବରୁ ଜଣେ ଭଉଣୀ ବି କହୁଥିଲେ ଏଣ୍ଡୁରି ପିଠା କଥା, ମୋମୋ କଥା। ଆମେ ଆଜି ଏଣ୍ଡୁରି ପିଠା ଭୁଲି ଯାଇଛୁ। ଘରେ ଯଦି ଏଣ୍ଡୁରି ପିଠା ହେଉଛି ଇଟିଲି ଛାଞ୍ଚରେ କରୁଛୁ। ସେ ପୁରୁଣା ହାଣ୍ଡି ଭିତରେ କପଡ଼ା ବାନ୍ଧିକିରି ତା ଉପରେ ପଲମଟା ହେଇକିରି ଯେଉଁ ପିଠଉ ରଖିକିରି କରୁଥିଲେ ଆମ ମା ମାନେ, ଆଜି ସେ କଥା ମଧ୍ୟ ହେଉନାହିଁ। ତାର ପ୍ରତିଯୋଗିତା କଥା ଚିନ୍ତା କରାଯାଇପାରେ, ତାର ବିକାଶ କଥା ଚିନ୍ତା କରାଯାଇପାରେ। ଆମ ଘରେ କମ୍ ସେ କମ୍ ସେ ଡାଡି ମମିର ସଂସ୍କୃତିରୁ ଆମେ ଦୂରେଇବାର ଆବଶ୍ୟକତା ଅଛି। ମୁଁ ଅନେକ ସମୟରେ କହେ, ଯେତେବେଳେ ମା କହୁଛୁ ପେଟ ଭିତରୁ ମା ବାହାରୁଛି, କି ବୋଉ କହିଲା ବେଳକୁ ହୃଦୟରୁ ବାହାରୁଛି, ମମି କହିଲା ବେଳକୁ ମମି ଅର୍ଥାତ୍ ଓଠରୁ ବାହାରୁଛି। ତେଣୁ ଆମେ ଆମ ବାପା ମାଆଙ୍କୁ ଓଠରୁ ଶ୍ରଦ୍ଧା କରିବା ନା ପେଟ ଅନ୍ତର ଭିତରୁ ଶ୍ରଦ୍ଧା କରିବା, ଇଏ ମଧ୍ୟ ଏକ ଚିନ୍ତାର ବିଷୟ ଅଛି। ଆମେ ମୋର ଆଶା ବିଶ୍ୱାସ, ଆମେ ଯେଉଁମାନେ ଏ ଜାଗାରେ ଅଛୁ କମ୍ ସେ କମ୍ ଆମ ପରିବାରରେ ଏକଥା ନ ହେଉ, ଆମେ ନିଜଠାରୁ ଏ ପ୍ରକାର ସଂସ୍କାର ଆରମ୍ଭ କରୁ। ଏ ପ୍ରକାର ଆଶା ଓ ବିଶ୍ୱାସ ରଖି ସମସ୍ତଙ୍କ ଠାରୁ ନମସ୍କାର ନେଇକରି ବିଦାୟ ନେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ।